ତାର ମଧ୍ୟ ଖୁଲାସା ହେଇଛି। ମାମଲାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ।
ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାର ଦୁଇ ମାଷ୍ଟରମାଇଣ୍ଡ, କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣି, ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧାରେ। ଭଲ କରି ଦେଖିନିଅନ୍ତୁ ଏହି ଦୁଇ ଚେହେରାଙ୍କୁ। ଦୁହେଁ ଏବେ ସିବିଆଇ କବ୍ଜାରେ। ଉଭୟଙ୍କ ଘର ମହାରାଷ୍ଟ୍ରର ପୁଣେ। ମହାରାଷ୍ଟ୍ର ଲାଟୁରର ଏକ ମେଡିକାଲ କଲେଜରେ ରସାୟନ ବିଜ୍ଞାନ ଅଧ୍ୟାପକ ଥିଲେ ପିଭି କୁଲକର୍ଣ୍ଣି। ପୁଣେ ସ୍ଥିତ ନିଜ ଘରେ ଏକ କୋଚିଂ ସେଣ୍ଟର ଖୋଲି ଡାକ୍ତରୀ ପଢ଼ିବାକୁ ଆଶା ରଖିଥିବା ଛାତ୍ରଛାତ୍ରୀଙ୍କୁ କୋଚିଂ ଦେଉଥିଲେ। ସେହିପରି ପୁଣେର ଏକ କଲେଜରେ ବଟାନୀ ଅଧ୍ୟାପିକା ଥିଲେ ମନୀଷା ଗୁରୁନାଥ ମାନ୍ଧାରେ। ଉଭୟ ପ୍ରଫେସର କୁଲକର୍ଣ୍ଣି ଏବଂ ମାନ୍ଧାରେ ନିଟ୍ ପ୍ରବେଶିକା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କମିଟିରେ ବିଶେଷଜ୍ଞ ସଦସ୍ୟ ଭାବେ ରହିଥିଲେ। ଉଭୟଙ୍କୁ ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ କରାଇଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ପ୍ରଫେସର କୁଲକର୍ଣ୍ଣି ଓ ମାନ୍ଧାରେ କିଭଳି ଗୋଟିଏ ନେଟୱାର୍କରେ ଯୋଡ଼ି ହୋଇଥିଲେ, ତାର ଠୋସ୍ ପ୍ରମାଣ ପାଇଛି ସିବିଆଇ। ତଦନ୍ତରୁ ଜଣାପଡ଼ିଛି କିଭଳି ଭାବରେ ଦୁଇ ଜଣ ଗୋଟିଏ ନେଟୱାର୍କରେ ଯୋଡ଼ି ହୋଇଥିଲେ, ଆଉ ଦୁଇ ଜଣକୁ ଏକାଠି ଯୋଡ଼ିଥିଲା ଜଣେ ବ୍ୟୁଟି ପାର୍ଲର ମାଲିକାଣୀ ମନୀଷା ୱାଘମାରେ।
ସିବିଆଇ ତଦନ୍ତରୁ ଜଣାପଡ଼ିଛି, ଦୁଇ ପ୍ରଫେସର କୁଲକର୍ଣ୍ଣି ଓ ମାନ୍ଧାରେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କମିଟିରେ ଥିବାରୁ ଉଭୟଙ୍କୁ ନିଟ୍ ପ୍ରବେଶିକାର ଚୂଡ଼ାନ୍ତ ପ୍ରଶ୍ନପତ୍ର ସମ୍ପର୍କରେ ସବିଶେଷ ଜ୍ଞାନ ଥିଲା। ତେଣୁ ପ୍ରଫେସର କୁଲକର୍ଣ୍ଣି ନିଜ ଘରେ ଖୋଲିଥିବା କୋଚିଂ ସେଣ୍ଟରରେ କିଛି ସ୍ପେଶାଲ କ୍ଲାସ୍ ଡକାଇଥିଲେ, ଯେଉଁଥିରେ କିଛି ବଛା ବଛା ଛାତ୍ରଛାତ୍ରୀଙ୍କୁ ଡକାଯାଇଥିଲା। ବ୍ୟୁଟି ପାର୍ଲର ମାଲିକାଣୀ ମନୀଷା ୱାଘମାରେଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିଥିଲେ ପ୍ରଫେସର କୁଲକର୍ଣ୍ଣି। ସ୍ପେଶାଲ କ୍ଲାସରେ ଛାତ୍ରଛାତ୍ରୀଙ୍କୁ ରସାୟନ ବିଜ୍ଞାନର ପ୍ରଶ୍ନ, ବିକଳ୍ପ ଉତ୍ତର ଓ ସଠିକ ଉତ୍ତର କହିଦେଇଥିଲେ ପ୍ରଫେସର କୁଲକର୍ଣ୍ଣି। ଛାତ୍ରଛାତ୍ରୀମାନେ ସେଗୁଡ଼ିକୁ ଖାତାରେ ଟିପି ରଖିଥିଲେ। ଅନୁରୂପ ଭାବେ ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧାରେ ମଧ୍ୟ ସ୍ପେଶାଲ କୋଚିଂ କ୍ଲାସକୁ ଆସି ବଟାନୀ ଓ ଜୁଲୋଜିର ପ୍ରଶ୍ନ ଉତ୍ତର ପିଲାମାନଙ୍କୁ ଡାକି ଦେଇଥିଲେ। ପରବର୍ତ୍ତୀ ସମୟରେ ମେ 3 ତାରିଖ ନିଟ୍ ପ୍ରବେଶିକାରେ ପ୍ରଶ୍ନପତ୍ର ସହ ଏହି ପ୍ରଶ୍ନଗୁଡ଼ିକୁ ମେଳ କରାଯିବାରୁ ଅଧିକାଂଶ ପ୍ରଶ୍ନୋତ୍ତର ମେଳ ଖାଇଥିବାର ସିବିଆଇ କହିଛି। ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣିଙ୍କୁ ପୁଣେରୁ ଗିରଫ କରାଯାଇଥିବା ବେଳେ ଅଧ୍ୟାପିକା ମାନ୍ଧାରେଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ତା ପୂର୍ବରୁ ମଧ୍ୟସ୍ଥ ବ୍ୟୁଟି ପାର୍ଲର ମନୀଷା ୱାଘମାରେଙ୍କୁ ଗିରଫ କରିଥିଲା ସିବିଆଇ। ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଇଲେକ୍ଟ୍ରୋନିକ୍ ଉପକରଣ ଓ ମୋବାଇଲ ଫୋନ୍ ଜବତ କରିଛି। ସେସବୁର ଫରେନ୍ସିକ୍ ଓ ବ୍ୟାବହାରିକ ବିଶ୍ଳେଷଣ ଚାଲିଛି। ଏହି ତିନି ଜଣଙ୍କୁ ମିଶାଇ ମୋଟ 9 ଜଣଙ୍କୁ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଗିରଫ କରିସାରିଲାଣି ସିବିଆଇ। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଧନଞ୍ଜୟ ଲୋଖଣ୍ଡେ, ଶୁଭମ ଖେରନାଥ, ମାଙ୍ଗିଲା।